ଫର୍ମକୁ ଫେରିଲେ ଋତୁରାଜ ଗାଇକୱାଡ଼। ହଁ ଫ୍ରେଣ୍ଡ, ଚେନ୍ନାଇ ସୁପର କିଙ୍ଗର ଓପନର ଋତୁରାଜ ଗାଇକୱାଡ଼ ଫର୍ମକୁ ଫେରିଛନ୍ତି। ଧୁଆନ୍ଧାର ବ୍ୟାଟିଂ କରି ଚେନ୍ନାଇ ଟିମ୍କୁ ମ୍ୟାଚ୍ ୱିନିଂ କରିଛନ୍ତି। ଫ୍ରେଣ୍ଡ, ଋତୁରାଜ ଗାଇକୱାଡ଼ ଚଳିତ ସିଜନରେ ପୁରା ଫ୍ଲପ୍ ରହିଥିଲେ। ହେଲେ ଏଇ ମ୍ୟାଚ୍ରେ ଧୁଆନ୍ଧାର ବ୍ୟାଟିଂ କରିଛନ୍ତି, କାରଣ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନସିପ୍ ସମ୍ଭାଳିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନସିପ୍ରେ ଋତୁରାଜ ଗାଇକୱାଡ଼ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ତାଙ୍କ ସହ ଡେଭନ୍ କାନୱେ ବି ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ମୁକେଶ ଚୌଧୁରୀଙ୍କ 4 ୱିକେଟ୍ ବଳରେ ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ ୱିନ୍ କରିଥିଲା। ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ 202 ରନ୍ କରିଥିଲା। ଋତୁରାଜ ଗାଇକୱାଡ଼ଙ୍କ 99 ରନ୍, ଡେଭନ୍ କାନୱେଙ୍କ 85 ରନ୍ ବଳରେ 202 ରନ୍ କରିପାରିଥିଲା। ଆଉ କେହି ଏତେ ଭଲ ବ୍ୟାଟିଂ କରିନଥିଲେ। ହେଲେ ସନରାଇଜର ହାଇଦ୍ରାବାଦ ପ୍ରଥମେ ବହୁତ ଭଲ ବ୍ୟାଟିଂ କରିଥିଲେ। ଓପନିଂ ଯୋଡ଼ି ଅଭିଷେକ ଶର୍ମା ଓ କେନ୍ ୱିଲିୟମସନ୍ ବହୁତ ଭଲ ବ୍ୟାଟିଂ କରିଥିଲେ। ହେଲେ ଶେଷ ଭାଗରେ କେହି ଏତେ ଭଲ ବ୍ୟାଟିଂ କରିନଥିଲେ ନିକୋଲାସ୍ ପୁରଣଙ୍କ ବିନା। ନିକୋଲାସ୍ ପୁରାଣ 64 ରନ୍ ମାରିଥିଲେ, ବହୁତ ଭଲ ପାର୍ଟନରସିପ୍ କରିଥିଲେ, ହେଲେ ମ୍ୟାଚ୍କୁ ଜିତାଇ ପାରିନଥିଲେ। ମୁକେଶ ଚୌଧୁରୀଙ୍କ 4 ୱିକେଟ୍ ବଳରେ ଚେନ୍ନାଇ ସୁପର କିଙ୍ଗ ମ୍ୟାଚ୍ ୱିନ୍ କରିଛି। ମୁକେଶ ଚୌଧୁରୀ ସନରାଇଜର ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିଯାଇଥିଲେ। ମୁକେଶ ଚୌଧୁରୀଙ୍କ ସ୍ପେଲ୍ରେ ଏତେ ଭଲ ରନ୍ ସଂଗ୍ରହ କରିପାରିନଥିଲା ସନରାଇଜର ହାଇଦ୍ରାବାଦ। ମୁକେଶ ଚୌଧୁରୀଙ୍କ ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।